ଲକଡାଉନ୍ ଚାଲିଛି, ପ୍ରତ୍ୟେକ ଦିନ କରୋନା ସଂକ୍ରାନ୍ତିକ ରୋଗୀଙ୍କ ସଂଖ୍ୟା ବଢ଼ୁଛି। ସେ ସମୟରେ ମଦ ଦୋକାନ ଖୋଲିବା ପାଇଁ ସରକାରଙ୍କ ନିଷ୍ପତ୍ତି ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି ଯେ ସରକାର କରୋନାକୁ କଣ୍ଟ୍ରୋଲ କରିବାକୁ ଚାହୁଁଛନ୍ତି ନା ମଦ ପିଆଇ ନିଶାଡ଼ିମାନଙ୍କୁ ବୁଲେଇକି କରୋନାକୁ ବଢ଼ାଇବାକୁ ଚାହୁଁଛନ୍ତି। ନିଜେ ଖୋଦ୍ ମୁଖ୍ୟମନ୍ତ୍ରୀ ଅନୁରୋଧ କରିଛନ୍ତି ଘରୋଇ ହିଂସା ରୋକିବା ପାଇଁ। ଲକଡାଉନ୍ ସମୟରେ ଯଦି ମଦ୍ୟପମାନେ ମଦ ପିଇକି ଘର ଭିତରକୁ ଯିବେ, ନିଶ୍ଚିତ ରୂପେ ଘରୋଇ ହିଂସା ପୁଣି ବଢ଼ିବାର ସମ୍ଭାବନା ଅଛି। ଏଠି ଏ ରାଜ୍ୟରେ କ'ଣ ଚାଲିଛି ବୁଝି ହେଉନାହିଁ। 4.5 କୋଟି ଜନତାଙ୍କର ଭାବ ସହିତ ଜଡ଼ିତ ଜଗନ୍ନାଥ ମହାପ୍ରଭୁଙ୍କ ଜଗନ୍ନାଥ ରଥଯାତ୍ରା ସରକାର ଚିନ୍ତା କରିପାରିନାହାନ୍ତି, ନିଷ୍ପତ୍ତି ନେଇପାରୁନାହାନ୍ତି। କିନ୍ତୁ ଗ୍ରୀନ୍ ଜୋନ୍ ହଉ ହଉ ମଦ ଦୋକାନ ଖୋଲିବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ଆମେ ୟାକୁ ଦୃଢ଼ ବିରୋଧ କରୁଛୁ ଏବଂ ମୁଁ ଅନୁରୋଧ କରୁଛି ଓଡ଼ିଶାବାସୀଙ୍କୁ, ଓଡ଼ିଶାର ମାଆମାନଙ୍କୁ, ଭଉଣୀମାନଙ୍କୁ ଏବଂ ସମସ୍ତଙ୍କୁ ଯେ ଲକଡାଉନର ନିୟମ ପାଳନ କରି ମଦ ବିରୁଦ୍ଧରେ ମଦ ଦୋକାନ ନ ଖୋଲିବା ପାଇଁ ପ୍ରତ୍ୟେକ ନିଜ ଘର ଭିତରୁ ଏପରି ଏକ ଆୱାଜ ଉଠାନ୍ତୁ, ଯାହା ପ୍ରତିଫଳିତ ହେବ ଭୁବନେଶ୍ୱରରେ ଏବଂ ଦିଲ୍ଲୀ ପର୍ଯ୍ୟନ୍ତ ଯିବ ଏବଂ ସରକାର ମଦ ଦୋକାନ ବନ୍ଦ କରିବା ପାଇଁ ବାଧ୍ୟ ହେବେ। ଏହା ଆମର ଅନୁରୋଧ ସମସ୍ତଙ୍କୁ। ଏବଂ ଏଥିପାଇଁ ଆଜି ମୁଁ ପ୍ରତୀକ ଭାବରେ ମୌନ ପ୍ରତିବାଦରେ ବସିବାକୁ ଚାହୁଁଛି ନିଜ ଘରେ ନିଜେ ଏକୁଟିଆ, ଏବଂ ଆହ୍ୱାନ ଦେବାକୁ ଚାହୁଁଛି ଅନ୍ୟମାନଙ୍କୁ ଯେ ସମସ୍ତେ ପ୍ରତ୍ୟେକ ନିଜ ନିଜ ଘରୁ ଏ ପ୍ରତିବାଦରେ ସାମିଲ ହୁଅନ୍ତୁ ଏବଂ ସରକାରଙ୍କ ଉପରେ ଚାପ ସୃଷ୍ଟି କରନ୍ତୁ।